ସିଦ୍ଧାୟ ନମ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ସଂସ୍ଥା ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ, ଆମେ ସମସ୍ତେ ନିରୋଗୀ ରହିବା ପାଇଁ ଆମ ସିଦ୍ଧ ମନ୍ଦିରରେ ମିଳୁଥିବା ଏଇ ସିଷ୍ଟି। କେତେଜଣ ବନ୍ଧୁ ମୋ ପାଖକୁ ଫୋନ କରି କହିଛନ୍ତି, ଆପଣଙ୍କ ପାଖରେ ସବୁ ଶିବଲିଙ୍ଗଟି ମିଳୁଛି? ଏ ଶିବଲିଙ୍ଗ ନୁହେଁ, ଶିବଲିଙ୍ଗ ସଦୃଶ ଇଏ ହେଉଛି ଶିଷ। ୟାର ସାଧନା ମାଧ୍ୟମରେ ଆପଣ ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବେ। ନମ୍ବର 1, ଇଏ ସିଷ୍ଟି ଆମର ମହାରାଷ୍ଟ୍ର ପୁନେରେ ଯେଉଁ ସିଦ୍ଧ ମନ୍ଦିର ଅଛି, ସେଠି ତିଆରି କରାଯାଉଛି। ସେ ସିଷ୍ଟି ସେଠୁ ଆପଣ ପାଇପାରିବେ। ତା ସହିତ ଆମର ଜଗତସିଂହପୁର ସିଦ୍ଧ ପରିବାରକୁ ମଧ୍ୟ ଯୋଗାଯୋଗ କଲେ ସେଠୁ ମଧ୍ୟ ଯୋଗାଇ ଦିଆଯିବ। ଆଉ ଓଡ଼ିଶାର କେତେଟା ଜାଗାରେ ମଧ୍ୟ ଆପଣମାନେ ପାଇପାରିବେ। ଇଏ ସିଷ୍ଟି ପ୍ରଥମେ ଯଦି ଆପଣଙ୍କ ଘରେ ଅଛି, ୟା ଭିତରେ କେତେ ଗୁଡ଼ିଏ ଏନର୍ଜି ବାହାରୁଛି, ଯେଉଁ ଏନର୍ଜି ଗୁଡ଼ିକ ଆପଣଙ୍କ ଘର ଭିତରେ ଥିବା ସମସ୍ତ ନେଗେଟିଭକୁ ଦୂରେଇ ଦେଉଛି, ନମ୍ବର 1। ଦ୍ୱିତୀୟରେ, ଆପଣ କୌଣସି ସମସ୍ୟାର ସମାଧାନ ହେଇପାରୁନି, ଆପଣ ଏ ସିଷ୍ଟି ରଖନ୍ତୁ, ଗୋଟେ ପାତ୍ର ଉପରେ ରଖନ୍ତୁ, କିଛି ଜଳ ଅଭିଷେକ କରନ୍ତୁ। ଯେକୌଣସି ଗୋଟେ ଶିବଙ୍କର ମନ୍ତ୍ର, ସିଦ୍ଧ ମନ୍ତ୍ର ନେଇ ସିଦ୍ଧ ଲଗେଇ ଜଳ ଅଭିଷେକ କରନ୍ତୁ। ବିଶେଷ କରି ଆପଣ ଆକୁ ସିଦ୍ଧ ସ୍ୱାମୀ ହରଦାସାୟ ନମ କିମ୍ବା ଓମ୍ ସିଦ୍ଧ ଗୋରେଖନାଥାୟ ନମ ନାମରେ ଜଳାଭିଷେକ କରନ୍ତୁ ଏବଂ ସେ ଜଳଟି ପବିତ୍ର ଜଳ ହେଇଗଲା, ଶକ୍ତିଯୁକ୍ତ ଜଳ। ସେ ଜଳଟିକୁ ଆପଣ କୌଣସି ବି କାର୍ଯ୍ୟରେ ବ୍ୟବହାର କରନ୍ତୁ, ତାହା ଆପଣଙ୍କର ସଫଳ ହେବ। ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଅଛି, ଯନ୍ତ୍ରଣା ଅଛି, ଆପଣ ଏ ସିସ୍ ମାଧ୍ୟମରେ ସମାଧାନ କରିପାରିବେ। ଏହାର ବିଭିନ୍ନ ତରିକା ଅଛି। ମୁଁ ଗୋଟିଏ ଆପଣ ଦେଖାଉଛି। ଆପଣଙ୍କର ଶରୀର ଆଉ ବହୁ କଷ୍ଟ ପାଉଛି, ଆପଣ ଏ ସିସ୍ଟିକୁ ଏମିତି ଧରିକିରି ଓମ୍ ସିଦ୍ଧ ସ୍ୱାମୀ ହରଦାସାୟ ନମଃ, ଆଖିଟାକୁ ବନ୍ଦ କରିବେ, ଓମ୍ ସିଦ୍ଧ ସ୍ୱାମୀ ହରଦାସାୟ ନମ ଜପ କରନ୍ତୁ। କେତେ ସମୟ ଜପ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଯେତେ ଅଧିକା ସମୟ କରିପାରିବେ। ୟା ଦେହରୁ ଉତ୍ପନ୍ନ ହେଉଥିବା ଉର୍ଜା ଆପଣଙ୍କର ସେ ସମସ୍ୟାକୁ ସମାଧାନ ଧୀରେ ଧୀରେ କରିବ। ବହୁତ ଆପଣ କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି, ଏମିତି ସିଷ୍ଟି ରଖନ୍ତୁ ଗୋଟେ ସବୁବେଳେ। ୟାକୁ ଗୋଟେ ନନ୍ କଣ୍ଡକ୍ଟିଭ ଯେଉଁଟା ପିଢ଼ା, ଆମର କାଠ ପଟା ବା କୌଣସି ଗୋଟେ କାଗଜ ପକେଇ ଗୋଟେ ଉଚ୍ଚା ଜାଗା ରଖିବେ। ଏଠି ରଖି ସାରିଲେ ବର୍ତ୍ତମାନ ମୁଁ ଗୋଟେ ସାଧାରଣ ଦଉଛି ଯେ ଆମ ଶରୀରରେ ବହୁତ ନେଗେଟିଭିଟି ଅଛି। ଆମର ବହୁତ କରି, ବିଶେଷ କରି ଆମ ଶରୀରରେ ଡାଇବେଟିସ୍, ରକ୍ତ ଶର୍କରା ଜନିତ ରୋଗ ଅଛି। ତାକୁ ନିବାରଣ କରିବା ପାଇଁ ଆପଣ ଏମିତି ସୃଷ୍ଟି କଲେ ଦି ହାତରେ ଏମିତି ଧରନ୍ତୁ, ଏ ଟିପ, ଏ 10 ଆଙ୍ଗୁଠି ଏନର୍ଜି ୟାକୁ ସ୍ପର୍ଶ କରିବ। ସ୍ପର୍ଶ କରିବା ସହିତ ଇଆଡ଼େ ମୁଁ ଦେଖନ୍ତୁ, ଏ ଗୋଡ଼ ଆଙ୍ଗୁଠି ମୁଁ ଲଗେଇଛି ତଳେ, ଗୋଡ଼ ଆଙ୍ଗୁଠିକି ତଳେ ଲଗେଇଛି। ଆଙ୍ଗୁଠି 10ଟା ଆଙ୍ଗୁଠିର ତା ଦେହରେ ମଧ୍ୟ ଆମର ଏନର୍ଜି ପଏଣ୍ଟ ସେଗୁଡ଼ିକ, ସେ ସବୁଗୁଡ଼ା ଏଠି ଏମିତି ରଖି ମୁଁ ଜପ କରିବି, ଓମ୍ ସିଦ୍ଧ ସ୍ୱାମୀ ହରଦାସାୟ ନମ। ୟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଜପ କରିବା। ଜପ କଲେ କଣ ହବ? ଏଥିରୁ ଆମର ଏଇ ଆଙ୍ଗୁଠିର ଏନର୍ଜି ପଏଣ୍ଟ, ଏଥିରୁ କିଛି ଶକ୍ତି ଗ୍ରହଣ କରି ଶରୀରର ମାଧ୍ୟମ ଦେଇ ପାଦ ବାଟ ଦେଇ ଭୂମିରେ ଯିବ। ୟାକୁ ଏ ସାଧନାଟା କରିବା ପାଇଁ ପଡ଼ିବ। ତେଣୁ ଇଏ ସାଧନା ସବୁଠାରୁ ବହୁତ ମୂଲ୍ୟବାନ ସାଧନା। ଇଏ ସିସ୍ ଆପଣ ସବୁବେଳେ ମିଳିପାରିବ ଆମ ପୁଣ୍ୟ ମନ୍ଦିରରୁ। ଏହାର ଦାମ 1000 ଟଙ୍କା ରଖାଯାଇଛି। ଏହାକୁ ରଖିଲେ ବହୁ ସମସ୍ୟାର ସମାଧାନ କରିପାରିବେ। କୌଣସି ପିଲା ଗୋଟେ ଡରୁଛି, ଇଏ କରୁଛି, ୟାକୁ ସେ ଅଭିଷେକ କରିଦିଅନ୍ତୁ, ତା ଜଳ ଦେଇ ଦିଅନ୍ତୁ, ତାର ଭଲ ହେଇଯିବ। ବହୁମୂଲ୍ୟ ସମୟ ନେବା ପାଇଁ ଚାହୁଁନି। ମୁଁ ଏତିକି କହି ବକ୍ତବ୍ୟ ମୋର ରଖୁଛି। ଓମ୍ ସିଦ୍ଧାୟ ନମ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ସମସ୍ତେ ଆରୋଗ୍ୟ ରୁହନ୍ତୁ, ଶାନ୍ତି ପାଆନ୍ତୁ, ସମସ୍ତଙ୍କର ଉନ୍ନତି ହଉ। ଏ ହେଉଛି ସିଦ୍ଧ ମାର୍ଗର ଲକ୍ଷ୍ୟ। ଓମ୍ ସିଦ୍ଧାୟ ନମ।